ନମସ୍କାର। କୁହାଯାଏ ବରିଷ୍ଠ ନାଗରିକମାନେ ସମାଜର ଦର୍ପଣ ସଦୃଶ୍ୟ। ସେମାନଙ୍କର ଅନୁଭୂତି, ସେମାନଙ୍କର ଅଭିଜ୍ଞତା, ସେମାନଙ୍କର କଥା, ସେମାନଙ୍କର ଗାଥା ସବୁ କିଛିକୁ କନିଷ୍ଠମାନେ ତଥା ନୂଆ ପିଢ଼ିମାନେ ଅନୁସରଣ କରିଥାନ୍ତି ଆଉ ତାକୁ ଗ୍ରହଣ ମଧ୍ୟ କରିଥାନ୍ତି। ଆଜି ସେଇ ବରିଷ୍ଠ ନାଗରିକମାନଙ୍କ ସମ୍ପର୍କରେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସାହିତ୍ୟିକ ଡକ୍ଟର ସାଗର ରଞ୍ଜନ ତ୍ରିପାଠୀ। ଆଜ୍ଞା ନମସ୍କାର। ବରିଷ୍ଠ ନାଗରିକଙ୍କ କଥା ଯଦି ଆମେ ଆମର ପୂର୍ବପୁରୁଷଙ୍କ କଥା କହିବା, ଆମ ବାପାଙ୍କ କଥା କହିବା, ଆମ ଜେଜେବାପାଙ୍କ କଥା କହିବା, ତାଙ୍କଠାରୁ ମଧ୍ୟ ଆମେ ବହୁତ କିଛି ଶିଖିଛେ, ଯାହାକି ଆମକୁ ଏଇ ସମାଜରେ ଆଗକୁ ବଢ଼ିବା ପାଇଁ ସହାୟକ ହେଉଛି। ତ ସେମିତି ସବୁବେଳେ କୁହାଯାଇପାରେ ଯେ ବରିଷ୍ଠ ନାଗରିକ ସେମାନେ ଯିଏ କିଏ ବି ହେଇଥାଉ ନା କାହିଁକି, କିଛି ନା କିଛି ଅନୁଭୂତି, କିଛି ନା କିଛି ତାଙ୍କ ପାଖରେ ଜ୍ଞାନ ଥାଏ, ଯାହାକି ସମାଜରେ ତାକୁ ବିନିଯୋଗ କରାଯାଇପାରେ ସମାଜର ବିକାଶ ପାଇଁ, ଲୋକଙ୍କର ଉନ୍ନତି ପାଇଁ, ଲୋକଙ୍କର କଲ୍ୟାଣ ପାଇଁ। ତ ସେ ବାବଦରେ କ'ଣ କହିବେ?
ବରିଷ୍ଠ ହେଉଛନ୍ତି ଶ୍ରେଷ୍ଠ। କେବଳ ଶ୍ରେଷ୍ଠ ନୁହଁ, କେବଳ ସେମାନେ ହେଉଛନ୍ତି ବଡ଼ ଅନୁଭବରେ ମଧ୍ୟ ଶ୍ରେଷ୍ଠ। ସେମାନଙ୍କର ଜୀବନ ଦର୍ଶନରେ ସେମାନେ ଯାହା ଅନୁଭବ ରଖିଥାନ୍ତି, ତାହା ସେମାନେ ଆମକୁ ଦେଇଦିଅନ୍ତି। କିନ୍ତୁ ଆମେ କେତେ ଦୂର ତାଙ୍କଠୁ ଗ୍ରହଣ କରୁଛେ, ସେ ଦାୟିତ୍ୱ ରହୁଛି ଆମର। ଏ ଯେଉଁ ବରିଷ୍ଠ ନାଗରିକ ଦିବସ କଥା ଆମେ ଆଲୋଚନା କରୁଛେ କିମ୍ବା ତାଙ୍କ ପାଇଁ ଗୋଟେ ଦିନଟି ଯେତେବେଳେ ଆଲୋଚନା କରୁଛେ, ଏ ସମାଜ ତାଙ୍କ ପାଇଁ ସବୁବେଳେ ଅପେକ୍ଷା ରଖିବା ଜରୁରୀ। ଅତୀତରେ ବି ତାହା ରହିଛି, ଏବେ ମଧ୍ୟ। ବର୍ତ୍ତମାନ ଆମେ ଗୋଟେ ଏକବିଂଶ ଶତାବ୍ଦୀର ବର୍ତ୍ତମାନ ନାଗରିକମାନଙ୍କୁ ଦେଖୁଛେ, ବରିଷ୍ଠ ନାଗରିକ। ସେମାନେ ବିଜ୍ଞାନ ଧାରା ସହିତ ଯୋଡ଼ି ହେଇପାରନ୍ତି ନାହିଁ ସତ, କିନ୍ତୁ ତାଙ୍କର ଯେଉଁ ମୌଳିକ ଜ୍ଞାନ, ତାଙ୍କର ଯେଉଁ ପ୍ରକାର ଜୀବନୀ ପୁସ୍ତକ ଯଦି ଆମେ ପଢ଼ିବା, ସେମାନେ ଆମ ପାଇଁ ବର୍ତ୍ତମାନ ସବୁଠୁ ମୂଲ୍ୟବାନ ସମ୍ପଦ। ପ୍ରତ୍ୟେକ ମଣିଷ ଜୀବନର ଗୋଟିଏ ତ ଆସିବ, ସମୟ ଆସିବ ଯେ ଆମେ ଯେମିତି ଶୈଶବ ରହିଲା, ଯୁବକ ଅବସ୍ଥା ରହିଲା, ପ୍ରୌଢ଼ ରହିଲା, କୈଶୋର ଅବସ୍ଥା ରହିଲା, ବାର୍ଦ୍ଧକ୍ୟ ତ ସମସ୍ତଙ୍କୁ ଗ୍ରାସ କରିବ। କିନ୍ତୁ ସେଇ ଜିନିଷଟାକୁ ଆମେ ଗ୍ରହଣ କରିବାକୁ ପଡ଼ିବ ଯେ ସେମାନଙ୍କର ପାଖରେ ଯେଉଁ ଜ୍ଞାନ ରହିଛି, ସେମାନେ ଯେଉଁ ଅନୁଭୂତି ରହିଛି, ସେ ଆମ ପାଇଁ ଗୋଟେ ସମ୍ପଦ, ସମାଜ ପାଇଁ ବି ସମ୍ପଦ, ଆମ ପରିବାର ପାଇଁ ବି ବଡ଼ କଲ୍ୟାଣକାରୀ। ତେଣୁ ସେମାନଙ୍କୁ କେଉଁ ଭଳି ବ୍ୟବସ୍ଥା ଭିତରେ ଆମେ ତାଙ୍କୁ ଗ୍ରହଣ କରୁଛେ, ସେ ବିଚାରଟା ହେଉଛି ଆମର।
ନିହାତି ଅନେକ ସମୟ ଦେଖିବାକୁ ମିଳିଥାଏ ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟ ବେଳକୁ ବରିଷ୍ଠ ନାଗରିକମାନଙ୍କୁ ତାଙ୍କ ପରିବାର ଲୋକ ଅଲୋଡ଼ା କରିଦିଅନ୍ତି। ଯେଉଁ ଜରାନିବାସ କଥା ଯଦି ଆମେ କହିବା, ସିଏ ଗୋଟେ ତାର ଗୋଟେ ବଡ଼ ଉଦାହରଣ କହିଲେ ଭୁଲ ହେବନି, କାରଣ ସେଇ ଜରାନିବାସରେ ସେଇ ବରିଷ୍ଠ ନାଗରିକମାନେ ହିଁ ଯାଇଥାନ୍ତି, ଯେଉଁମାନେ କି ତାଙ୍କର ସନ୍ତାନ ସନ୍ତତିଙ୍କୁ ପଥ ପ୍ରଦର୍ଶନ କରିଥାନ୍ତି, ଅନେକ ଶିକ୍ଷା ଦୀକ୍ଷା ଦେଇଥାନ୍ତି। କିନ୍ତୁ ତାର ପରିଣାମ ଶେଷରେ ତାଙ୍କର ସେଇ ରେଜଲ୍ଟ ସେମାନଙ୍କୁ ସାମ୍ନା କରିବାକୁ ପଡ଼ିଥାଏ, ଜରାନିବାସ ଆଡ଼କୁ ଯିବାକୁ ପଡ଼ିଥାଏ। ତ ତାକୁ କେଉଁ ଦୃଷ୍ଟିରେ ଆପଣ ଦେଖିବେ?
ଆଜ୍ଞା, ଏଇ ପରମ୍ପରାଟା ଆଦୌ ଗ୍ରହଣୀୟ ନୁହଁ। ଆମେ ଗୋଟେ ପାରିବାରିକ ଜୀବନ ଭିତରେ ଯେତେବେଳେ ଯୋଡ଼ି ହେଉଛେ, ଜରାଶ୍ରମ ବୋଲି ଗୋଟେ ଶବ୍ଦ ତିଆରି ହେଇଗଲା। ଜରାଶ୍ରମ, ଆଶ୍ରମ ଦରକାର, କିନ୍ତୁ ଜରାଶ୍ରମ ଦରକାର ନାହିଁ। ଜରା ଜୀବନର ତ ଯେଉଁ ଯନ୍ତ୍ରଣା ବର୍ତ୍ତମାନ ଆମେ ସମାଜରେ ଦେଖୁଛେ, ଏହା କେବେ ମଧ୍ୟ କୌଣସି ଗୋଟେ ସଭ୍ୟ ସମାଜ ପାଇଁ ଗ୍ରହଣୀୟ ହୋଇପାରିବ ନାହିଁ। ଯେଉଁ ବାପା ମା ଆମକୁ ସମଗ୍ର ଜୀବନର ତ୍ୟାଗ, ତାଙ୍କର ଯେଉଁ ତପସ୍ୟା, ତାଙ୍କର ଯେଉଁ ପୁରୁଷାର୍ଥ, ତାଙ୍କର ତନ ମନ ଧନ କ'ଣ ନ ଦେଇଛନ୍ତି ପରିବାର ପାଇଁ, ପିଲାଙ୍କର ଭବିଷ୍ୟତ ପାଇଁ। ଆଜି ଯଦି ଆମେ ସମାଜରେ ପ୍ରତିଷ୍ଠିତ ହେଇଛେ କିମ୍ବା ସମାଜ ଗୋଟେ ସୁନାଗରିକ ହେଇ ଠିଆ ହେଇଛେ, ସେଇ ବାପା ମାଆଙ୍କର ତ ଅବଦାନ ହିଁ ଆମ ପଛରେ ରହିଛି, ସେମାନଙ୍କର ଆଶୀର୍ବାଦ ହିଁ ରହିଛି। ତେଣୁ ଜରା ନିବାସ, ଜରାଶ୍ରମର ଯେଉଁ ପରିକଳ୍ପନା ଯେଉଁ କରାଯାଇଛି, ଏହା ନିଶ୍ଚୟ ଗୋଟେ ସମାଜ ପାଇଁ ଗୋଟେ ସଂକେତ, ଗୋଟେ ଖରାପ ସଂକେତ। ତଥାପି ଗୋଟିଏ କଥା ଆମେ ଚିନ୍ତା କରିବାକୁ ପଡ଼ିବ ଯେ ଜରାଶ୍ରମ ଭିତରେ ଯେଉଁମାନଙ୍କୁ ନେଇକି ଯାଉଛନ୍ତି, ସେମାନଙ୍କର ଅଭାବ ଅନାଟନ ଦୈନ୍ୟ ଅବସ୍ଥା କେତେ ସ୍ୱଚ୍ଛଳ, କେତେ ଅସ୍ୱଚ୍ଛଳ। ସ୍ୱଚ୍ଛଳ ବର୍ଗ ଭିତରେ ପ୍ରାଚୁର୍ଯ୍ୟ ଅଛି, ବୈଭବ ଅଛି, ସବୁ ଥାଇକି ମଧ୍ୟ ଅନେକ ସମୟରେ ଆମେ ଗୋଟେ ଗୋଟେ ବାପା ମାଆଙ୍କ ସମ୍ପର୍କ ଆମେ ଯେତେବେଳେ ପଢ଼ୁଛୁ, ଖବରକାଗଜରେ ପଢ଼ୁଛୁ, ଏବଂ ଆମେ ବେଳେବେଳେ ମଧ୍ୟ କୌଣସି ଜନ୍ମଦିନ ହେଉ କିମ୍ବା କୌଣସି କାର୍ଯ୍ୟକ୍ରମ ହେଲେ ଆମକୁ ମଧ୍ୟ ନିମନ୍ତ୍ରଣ କରନ୍ତି ଜରାଶ୍ରମକୁ ଯାଇ ବୁଲିକି ବସିକି ସେମାନଙ୍କ ସହିତ ଭାବ ବିନିମୟ କରିବା ପାଇଁ। ଅନେକ ଲୋକଙ୍କୁ ଆମେ ଦେଖୁଛୁ, ତାଙ୍କ ଜୀବନରେ ବହୁତ କଥା, ତାଙ୍କର ଏବେ ବି ତାଙ୍କ ସାମର୍ଥ୍ୟ ଅଛି, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ମନକୁ ପ୍ରଶମିତ କରି ତାଙ୍କର ଦୁଃଖକୁ ଲାଘବ କଲା ଭଳିଆ ତାଙ୍କ ପରିବାର ସେମାନଙ୍କୁ ସେଇ ବ୍ୟବସ୍ଥାକୁ ନିଅନ୍ତି ନାହିଁ, ଅଲୋଡ଼ା କରିଦିଅନ୍ତି। କାହିଁକି ଏଇ ଭାବନା? ଆମେ ପରିବାରର ଗୋଟେ କାହାଣୀ ଲେଖୁଥିବା, ଯଦି ଇତିହାସକୁ ଲେଖିବା, ସେ ବାପା ମାଆଙ୍କୁ ନେଇକି ତ କାହାଣୀ ଲେଖି ହେବନି। ସେମାନେ ତ ନାତିଟିଏ ନାତୁଣୀଟିଏ ପାଖରେ ବସିଲେ, ଦିମୁଠା ଦିଓଳି ଖାଇଲେ, ତାଙ୍କ ପାଖରେ ହସ ଖୁସିର ସଂସାର ଭିତରେ ବସିଲେ ଉଠିଲେ, ତାଙ୍କ ଜୀବନର କାହାଣୀ ଏବଂ ଆମ ଜୀବନର କାହାଣୀ ତ ଯୋଡ଼ି ହେଇଯିବ। ସେ ପରିବାର ତ ଅତ୍ୟନ୍ତ ସୁଖ ଶାନ୍ତି ସମୃଦ୍ଧରେ ଗଢ଼ିଯିବ। ଆମମାନଙ୍କ ପାଖରେ ଗୋଟେ ଅବସରବାଦୀ ବିଚାରଧାରା, ଏଇ ଯେଉଁ ସଭ୍ୟ ସମାଜ ଭିତରେ ପିଲାଙ୍କ ଭିତରେ କ'ଣ ରହୁଛି ନା, ଆମେ ସୁବିଧାବାଦୀ ହେଇଯିବୁ।
ଆମେ ଦାୟିତ୍ୱ ନେଉ, ସେଇମାନେ ଦାୟିତ୍ୱ ନେଇଥିଲେ ବୋଲି ତ ଆଜି ଆମେ ଏ ସ୍ତରକୁ ଆସିଲେ। ସେମାନେ କେତେ ରାତି ଆମ ପାଇଁ କଟେଇଛନ୍ତି, କେତେ ଦିନ କଟିଯାଇଛି ସେମାନଙ୍କ ପାଇଁ। ସେମାନେ ଆମର ସୁଖ ପାଇଁ ସମସ୍ତ ତ୍ୟାଗ କରିଦେଲା ପରେ ଯଦି ତାଙ୍କର ପରିପକ୍ୱ ବୟସ ଉତ୍ତରାୟଣଟା ଯଦି ଏଇ ଦୁଃଖ ଦୈନ୍ୟତା ଭିତରେ ଗଡ଼ିବ, ତାହେଲେ ସେଇଟା ଆମ ପାଇଁ ଆଶୀର୍ବାଦ ନୁହଁ, ଅଭିଶାପ ତ ନିଶ୍ଚୟ ହେଇଯିବ।
ନିହାତି। ଅନେକ ସମୟରେ ମଧ୍ୟ ଦେଖିବାକୁ ପଡ଼ିଥାଏ ଯେ ଗୋଟେ ଏମିତି ଗୋଟେ ସ୍ଥିତିରେ ବରିଷ୍ଠ ନାଗରିକମାନେ ଯୁଝି ହୁଅନ୍ତି, ସ୍ୱାଭିମାନ ଅଭିମାନ ଏ ଦୁଇଟା ଯାକ ଭିତରେ ସେମାନେ ଛନ୍ଦି ହେଇଯାଇଥାନ୍ତି।
ସ୍ୱାଭିମାନୀ ହେବା କିଛି ଖରାପ ନାହିଁ, କିନ୍ତୁ ଅଭିମାନର ଦୁଃଖଟା ବଢ଼ିଯାଏ। ସ୍ୱାଭିମାନ ତ ପ୍ରତ୍ୟେକ ମଣିଷର ସ୍ୱାଭିମାନ ରହିବ, କିନ୍ତୁ ଅଭିମାନଟା କେତେବେଳେ ଆସେ? ଆମମାନଙ୍କ ଜୀବନ କାହାଣୀ ଭିତରେ ତ ଆମେ ସେଇ ବରିଷ୍ଠମାନଙ୍କୁ କୋଳେଇ ନେଲେ, ତାଙ୍କର ଦୁଃଖ, ତାଙ୍କ ପାଖରେ ବସିକି ହସ ଗମାତ ହେଲେ, ବସିଲେ ନାତି ନାତୁଣୀ ପାଖରେ ବଡ଼ ଜୋକ୍ କଥା। ଆମେ ପିଲାଙ୍କୁ ଆଣି ଜୋକ୍ ବହି ଦେଉଛେ। ଆଜ୍ଞା, ଜୋକ୍ ବହିର କ'ଣ ଆବଶ୍ୟକ? ବାପା ମା ଯଦି ଜେଜେବାପା ଜେଜେମା ଏମାନେ ପାଖରେ ରହିବେ, ସେମାନେ ତ ନିଜ ତାଙ୍କର ଆଚରଣ, ତାଙ୍କର କଥାବାର୍ତ୍ତାରେ ଏତେ ସୁନ୍ଦର ଆମ ମନକୁ ମନୋରଞ୍ଜନ କରିଦେବେ ଆମ ପିଲାଙ୍କର। ସେମାନେ ସବୁବେଳେ ଅପେକ୍ଷା ରହିବେ, ମୋ ଜେଜେବାପା ମୋ ପାଖରେ ବସନ୍ତୁ। ଟେଲିଭିଜନ ଭିତରେ ବସିଲା ବେଳେ ଆମେ ବସିକି କଥାବାର୍ତ୍ତା ହେଲା ବେଳେ, ସେ ସମୟରେ ମଧ୍ୟ ପିଲାମାନେ ହସ ଖୁସିରେ, ନାଇଁ ମୁଁ ଜେଜେଙ୍କ ପାଖରେ ବସିକି ଟିଭି ଦେଖିବି। ଗୋଟେ ପୌରାଣିକ ତତ୍ତ୍ୱ ଭିତରେ ଜୀବନ ଦର୍ଶନକୁ ଆପଣ ଦେଖନ୍ତୁ। ଆଧ୍ୟାତ୍ମିକତା ଦିଗରୁ ଆମେ ଚିନ୍ତା କରିବା, ଭାରତବର୍ଷରେ ଆମର ଅଛି। ଦେଖନ୍ତୁ, ଆମେ ପିଲାକୁ ଶକ୍ତି ସାମର୍ଥ୍ୟ କରିଦେଲେ ଯୁବ ବୟସରେ। ଆମର ବି ବାନପ୍ରସ୍ଥ ବି ରହିଥିଲା, ବାନପ୍ରସ୍ଥ ଆଶ୍ରମ ବି ରହିଥିଲା। 52 ବର୍ଷ ପରେ ମଧ୍ୟ ସେମାନେ ଗୋଟେ ଆଶ୍ରମ ଆଡ଼କୁ ଯାଉଥିଲେ ହେରି, କିନ୍ତୁ ସେମାନଙ୍କର ଦୀକ୍ଷା ଥିଲା, ସଂକଳ୍ପ ଥିଲା, ସମାଜକୁ ଆମେ ଯେଉଁ ଜ୍ଞାନ ଆଣିଛୁ ତାହା ସମାଜକୁ ବାଣ୍ଟିବା ପାଇଁ, ଯେଉଁ ସମାଜ କି ସଂସ୍କାରିତ ହେବ। ତେଣୁ ଏ ସମୟ ବିଷୟକୁ ଯଦି ଆମେ ଚିନ୍ତା କରିବା, ଏକବିଂଶ ଶତାବ୍ଦୀରେ ନାଗରିକମାନେ ହେଇଠି ଆଉ 10 ବର୍ଷ ପରେ ଆମେ ମଧ୍ୟ ସେଇ ବରିଷ୍ଠ ନାଗରିକ ଉନ୍ନୀତ ହେବା ପାଇଁ ଯିବା। ସେଇମାନଙ୍କର ଯେଉଁ ସଂକଳ୍ପ ରହିବା ଦରକାର ଆମମାନଙ୍କର ଗୋଟେ ବାପା ମାଆଙ୍କ ପ୍ରତି, ତାଙ୍କୁ ଆମେ ଅବହେଳିତ କେବେ ବି କରିବାକୁ ହେଉନି। ନାଗରିକ ଦିବସର ଏଇ ବର୍ଷ ଯେଉଁ ଥିମ୍ ଦେଖୁଛନ୍ତି, "Empowering the elderly voice for an inclusive future"। ତାଙ୍କ ଜୀବନର ଯେଉଁ ଅନୁଭୂତି ରହିଛି, ସେମାନଙ୍କୁ ନେଇ କ'ଣ ଭବିଷ୍ୟତ ଆମେ ଗଠନ କରିବା, ଏଇ ବର୍ଷ ସେଇ ସ୍ୱରଟି ରହିଥିଲା ବରିଷ୍ଠ। ଅତି ସୁନ୍ଦର ସନ୍ଦେଶ। ଏକବିଂଶ ଶତାବ୍ଦୀରେ ସବୁ ଜିନିଷ ଡିଜିଟାଲ ହେଇଗଲା, ପ୍ରତ୍ୟେକ ଜିନିଷ। ଆମେ ଆହୁରି ବରଂ ତାଙ୍କ ପାଖରେ ବସିବା, ତାଙ୍କୁ ବିଜ୍ଞାନ ଉପରେ ଆମେ ଧାରଣା ସୃଷ୍ଟି କରିବା, ତାଙ୍କୁ ଆମ ମୋବାଇଲ ଡିଜିଟାଲ ୱାର୍ଲଡ ସହିତ ଯୋଡ଼ିବାକୁ ପଡ଼ିବ। ସେମାନେ ଯେମିତି ସ୍ୱାବଲମ୍ବୀ, ନିଜେ ସ୍ୱାଧୀନତା ଚେତା ହେବା ସହିତ ତାଙ୍କର କାମ ମଧ୍ୟ ସେମାନେ ସହଜରେ କରିବେ। ହୁଏତ ଆମ ପାଖରେ ସମୟ ନଥାଇପାରେ, କିନ୍ତୁ ବୟସ୍କ ଲୋକମାନଙ୍କୁ ଆମେ କେବେ ଅଲୋଡ଼ା ବୋଲି ଭାବିବା ନାହିଁ। ତାଙ୍କର ଜ୍ଞାନ, ତାଙ୍କର ଅନୁଭୂତି, ତାଙ୍କର ଯେଉଁ ପ୍ରକାର ମାର୍ଗଦର୍ଶନ, ଆମେ ପ୍ରତ୍ୟେକ ଗୋଟେ ସଂଗଠନ କଲେ ଆମେ ଉପଦେଷ୍ଟା ବୋଲି କହୁଛେ। ଆଜ୍ଞା, ଘର ତ ଉପଦେଷ୍ଟା ବାପା ମା। ବର୍ଷିଆନ ଲୋକଟିଏ ଯଦି ଘରେ ବସିଛି, ସିଏ ତ ଆମର ଉପଦେଷ୍ଟା। ମାରେ, ଏଇଟା ଭଲ କାମ କରୁନୁ, ଏ ଭୁଲ ବାଟରେ ଯାଉଛୁ, ସେମାନେ ଆମକୁ ମାର୍ଗଦର୍ଶନ କରିବେ। ବାବୁରେ, ଏ କାମ କରିବୁ ନାହିଁ, ଏଗୁଡ଼ାକ ସମାଜ ପାଇଁ ତୋ ପାଇଁ କେବେ ବି ଭଲ ଶୁଭଙ୍କର ନୁହଁ। ଆଜ୍ଞା, ଆମକୁ ସେମାନେ ଅଛନ୍ତି ବୋଲି ଆମର ଆମେ ଅଛେ। ତାଙ୍କେ ସେମାନେ ହେଉଛନ୍ତି ଘରର ଗୋଟେ ଆଧାର। ସେମାନଙ୍କ ଶକ୍ତି ଅଛନ୍ତି, ଆମକୁ ବଡ଼ ବଳ ମାନେ ସାମର୍ଥ୍ୟ ଲାଗୁଛି ଯେ ହଁ, ମୋ ବାପା ଅଛନ୍ତି, ମୋ ମା ଅଛନ୍ତି।
ଶକ୍ତି ସେମାନେ ନିହାତି ରୂପେ
ସେଇ ଜିନିଷଟା ବର୍ତ୍ତମାନ ହେଉଛି, ବର୍ତ୍ତମାନ ନାଗରିକମାନଙ୍କ ପ୍ରତି ଆମର ଗୋଟେ ଦାୟିତ୍ୱ ରହିଛି। ଗୋଟିଏ କଥା କହିବି, ଜଣେ ଡାକ୍ତର ଚିକିତ୍ସକ ହିସାବରେ, ବୟସ୍କ ଲୋକମାନଙ୍କର ଶାରୀରିକ ସ୍ୱାସ୍ଥ୍ୟ ଆଉ ମାନସିକ ସ୍ୱାସ୍ଥ୍ୟ, ଏ ଦୁଇଟି ଯାକ ବର୍ତ୍ତମାନ ଆହ୍ୱାନ ହେଇକି ଆସିଛି। ଶାରୀରିକ ସ୍ୱାସ୍ଥ୍ୟରେ ଦେଖନ୍ତୁ, ବହୁତ ଘରେ ଆମେ ଦେଖୁଛେ ମଧୁମେହ ରୋଗୀ, ରକ୍ତଚାପ ରୋଗୀ ଯେତିକି ଅଛନ୍ତି, ସେମାନଙ୍କ ମାନସିକ ରୋଗୀ ବଢ଼ିଗଲେଣି। କ'ଣ ପାଇଁ? କାରଣ ନା ସେମାନଙ୍କ ଭିତରେ ଯେଉଁ ଦୁଃଖ ରହୁଛି, ଚିନ୍ତା, ଅବସାଦ, ଯେଉଁ ଏଙ୍ଗଜାଇଟି ରହୁଛି, ଯେଉଁ ଡିପ୍ରେସନ୍ ରହୁଛି, ସେମାନେ ସେ ଭିତରୁ ମୁକୁଳି ପାରୁନାହାନ୍ତି। କ'ଣ ପାଇଁ ମୁକୁଳି ପାରୁନାହାନ୍ତି? ତାଙ୍କ ପାଇଁ ସ୍ନେହର ଅଭାବ ବୋଧଟା ବର୍ତ୍ତମାନ ବଢ଼ିଯାଉଛି। ସେମାନେ ଭାବୁଛନ୍ତି କାଳେ ଆମେ ଅଲୋଡ଼ା ହେଇଗଲୁ, ଆମର ଦୁଃଖ ପିଲାମାନେ ବୁଝିଲେ ନାହିଁ, ଆମଠୁ ପିଲାମାନେ ଦୂରେଇ ଗଲେ, ଆମ ଦୁଃଖ କେହି ବୁଝିଲେ ନାହିଁ, କିଏ ବୁଝିବ ଆମ ଦୁଃଖ?
ବୋଧହୁଏ ସେଠି ଯୋଉ ଆପଣଙ୍କର ଟିଭି ମିଡ଼ିଆ କୁହନ୍ତୁ କିମ୍ବା ମୋବାଇଲ ବୋଧହୁଏ ପ୍ରତିବନ୍ଧକ ସାଜିଯାଉଛି ସେଠି।
ହଁ, ମୋବାଇଲର ତ କେତେ ଗୁଡ଼ିଏ ଜିନିଷ ସେମାନଙ୍କର ଯେଉଁ ଗୋଟେ ଜିନିଷ କ'ଣ ନିସଙ୍ଗତା, ଯେଉଁ ନିସଙ୍ଗତା ଆମେ କଥା କହୁଛେ, ବାହ୍ୟ ନିସଙ୍ଗତା ଆଉ ଆଭ୍ୟନ୍ତର ନିସଙ୍ଗତା ଭିତରେ ବହୁତ ବ୍ୟବଧାନ ରହିଛି। ଆମ ପାଖରେ ସବୁ ଥାଇକି ଯଦି ଆମେ ନିସଙ୍ଗ ଅନୁଭବ ଆସୁଛେ, ସେଇଟା ଆମେ ଦୋଷୀ ହେଇଯାଉଛେ। ଯଦି କିଛି ନଥାଇକି ନିସଙ୍ଗତା ରହୁଛି, ସେଇଟା ତାର ବ୍ୟବସ୍ଥା ଅଲଗା କଥା। ଆମ ପାଖରେ ଗୋଟେ ପରିବାର ରହିଛି, ଆମ ପାଖରେ ପୁଅ, ବୋହୂ, ନାତି, ନାତୁଣୀ, ଝିଅ, ଜୋଇଁ ସମସ୍ତେ ଅଛନ୍ତି। ତଥାପି ଯଦି ଗୋଟେ ବୟସ ଲୋକଟେ, ବରିଷ୍ଠ ନାଗରିକଟିଏ କହିବ ଯେ ଆଜ୍ଞା ମୁଁ ବଡ଼ ନିସଙ୍ଗ ଜୀବନ ବିତଉଛି, ଏ ଆଜ୍ଞା ବଡ଼ ବିଡ଼ମ୍ବନା, ଏହା ବଡ଼ ଦୁର୍ଭାଗ୍ୟ, ଏଟା ସମାଜ ପାଇଁ କେବେ ବି ଶୁଭଙ୍କର ନାହିଁ।
ନିହାତି ନିହାତି କଥା। ସେମାନେ ସବୁବେଳେ ଆମ ପାଇଁ ଗୋଟେ ମାର୍ଗଦର୍ଶକ, ସବୁବେଳେ ସେମାନେ ଆମ ପରିବାର ପାଇଁ ଗୋଟେ ଶକ୍ତି କହିଲେ ଭୁଲ ହେବନି। ଏଥିପାଇଁ ତ କୁହାଯାଏ ଯେ ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି ତୋ ଦିନ କାଳ ଯାଉଛି ରେ ଭାଇ, ମୋ ଦିନ କାଳ ଆସୁଛି। ଏହାର ତତ୍ତ୍ୱକୁ ଯଦି ଆମେ ଠିକ୍ ରୂପେ ବୁଝିପାରିବା, ତାହେଲେ ଏଇ ବରିଷ୍ଠ କନିଷ୍ଠ ଭିତରେ ଭେଦଭାବ ଆଉ ରହିବ ନାହିଁ। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣଙ୍କ ସାଥୀ ପ୍ରକାଶ ପଟ୍ଟନାୟକ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।